ନମସ୍ତେ। ଶ୍ରୀ ଆମ୍ମା ପ୍ରଦାନ କରିଥିବା ଆଜିର ଶିକ୍ଷା: ଅନ୍ୟକୁ ସ୍ନେହ ଦେବା ବା ବାଣ୍ଟିବା ତାଙ୍କଠାରୁ ସ୍ନେହ ଆଶା କରିବା ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ। ମୁଁ ତାମିଲନାଡ଼ୁର ବିରୁଧୁନଗରରୁ ପି ମୀନାକ୍ଷୀ ସୁନ୍ଦରମ। ମୁଁ ଚେନ୍ନାଇରେ ଜଣେ ଇଞ୍ଜିନିୟର ଭାବରେ ସ୍ୱଳ୍ପ ବେତନରେ କାର୍ଯ୍ୟ କରୁଥିବା ସମୟରେ 1992 ମସିହାରେ ଯୁବକ ଭାବରେ ଭଗବତ ଧର୍ମରେ ପ୍ରବେଶ କଲି। ମୋର ପିତାମାତା ବିରୁଧୁନଗର ବିଦ୍ୟାଳୟରେ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିଲେ। ଆମକୁ ବହୁତ ଆର୍ଥିକ ଚାପର ସମ୍ମୁଖୀନ ହେବାକୁ ପଡୁଥିଲା। ଯୁବ ପ୍ରକ୍ରିୟା ସମୟରେ ମୋତେ ଗୋଟିଏ ବଡ଼ ଧରଣର ଆର୍ଥିକ ସଫଳତା ଦେବା ପାଇଁ ମୁଁ କଳ୍କିଙ୍କୁ ପ୍ରାର୍ଥନା କଲି। ଯଜ୍ଞ କର୍ମ ବିମୋଚନ କରି କିପରି ଭୌତିକ ସଫଳତା ଏବଂ ଐଶ୍ୱର୍ଯ୍ୟ ସୃଷ୍ଟି ପାଇଁ ସାହାଯ୍ୟ କରେ, ଏହା ଶ୍ରୀ ଭଗବାନଙ୍କ ଠାରୁ ଶୁଣିବା ପରେ ଆମ ପରିବାର ନବରାତ୍ରି ଯଜ୍ଞରେ ଅଂଶଗ୍ରହଣ କଲେ। ମୁଁ ଯଜ୍ଞରେ ଯେଉଁପରି ଭାବରେ ପ୍ରାର୍ଥନା କଲି, ସେହି ଅନୁସାରେ ଆମର ସ୍ଥାନୀୟ ସରକାରୀ ମହାବିଦ୍ୟାଳୟରେ ଅଧ୍ୟାପକ ଭାବରେ ଚାକିରିରେ ନିଯୁକ୍ତି ପାଇଲି। ଆମ ପରିବାର ପ୍ରତ୍ୟେକ ଯଜ୍ଞଗୁଡ଼ିକରେ ଅଂଶଗ୍ରହଣ କରିବା ପାଇଁ ଅନୁଗ୍ରହ ପ୍ରାପ୍ତ କଲେ। ମୋର ଆର୍ଥିକ ଅଗ୍ରଗତିକୁ ଦେଖି ମୁଁ କଳ୍କିଙ୍କ ପ୍ରତି କୃତଜ୍ଞତାରେ ପରିପୂର୍ଣ୍ଣ ହୋଇଗଲି। ମୋର ମାସିକ ଆୟ 5,000 ଟଙ୍କାରୁ 1,30,000 ଟଙ୍କାକୁ ବୃଦ୍ଧି ପାଇଲା। ଆମ ଜୀବନରେ କଳ୍କି ବିପୁଳ ଚମତ୍କାର ରୂପରେ ସ୍ନେହପୂର୍ଣ୍ଣ ଅନୁଗ୍ରହ ବର୍ଷା କରୁଛନ୍ତି। ଆମେ ବିରୁଧୁନଗରରେ ଦୁଇଟି ଗୃହ ନିର୍ମାଣ କରିଛୁ। ଗୋଟିଏ ହୁଣ୍ଡାଇ ସାଣ୍ଟ୍ରୋ କାରର ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିଛୁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଐଶ୍ୱର୍ଯ୍ୟ ପ୍ରଦାତା କଳ୍କିଙ୍କର ଜୟ ହେଉ। ଆମେ କଳ୍କିଙ୍କର ଦିବ୍ୟ ପାଦପଦ୍ମରେ ସର୍ବଦା କୃତଜ୍ଞ।